ଓମ୍ ଶାନ୍ତି। ଆଜିର ତାରିଖ ଅଛି 17/2/24ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ର ହେବାକୁ ହେଲେ ଗୋଟିଏ ହେଲା ଯୋଗବଳ ଏବଂ ଅନ୍ୟଟି ଭୋଗବଳ, ଅର୍ଥାତ୍ ଦଣ୍ଡଭୋଗ କରିବା। ତୁମକୁ ଯୋଗବଳ ଦ୍ୱାରା ପବିତ୍ର ହୋଇ ଉଚ୍ଚ ପଦ ପାଇବାକୁ ହେବ। ପବିତ୍ର ହେବାକୁ ହେଲେ ଗୋଟିଏ ହେଲା ଯୋଗବଳ ଏବଂ ଅନ୍ୟଟି ଭୋଗବଳ, ଅର୍ଥାତ୍ ଦଣ୍ଡଭୋଗ କରିବା। ତୁମକୁ ଯୋଗବଳ ଦ୍ୱାରା ପବିତ୍ର ହୋଇ ଉଚ୍ଚ ପଦ ପାଇବାକୁ ହେବ। ବାବାଙ୍କର ପ୍ରଶ୍ନ ଅଛି, ବାବା ହେଉଛନ୍ତି ଆତ୍ମିକ ସର୍ଜନ, ସିଏ ତୁମକୁ କେଉଁ ଆଶ୍ୱାସନା ଦେବା ପାଇଁ ଆସିଛନ୍ତି? ବାବା ହେଉଛନ୍ତି ଆତ୍ମିକ ସର୍ଜନ, ସିଏ ତୁମକୁ କେଉଁ ଆଶ୍ୱାସନା ଦେବା ପାଇଁ ଆସିଛନ୍ତି? ଉତ୍ତର ଅଛି, ଯେପରି ଦୁନିଆର ସେଇ ସର୍ଜନମାନେ ରୋଗୀମାନଙ୍କୁ ଧୈର୍ଯ୍ୟ ବା ଆଶ୍ୱାସନା ଦେଇଥାନ୍ତି ଯେ ତୁମର ରୋଗ ଏବେ ଠିକ୍ ହୋଇଯିବ, ସେହିପରି ଏ ଆତ୍ମିକ ସର୍ଜନ ମଧ୍ୟ ତୁମମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି, ପିଲାମାନେ, ତୁମେମାନେ ମାୟାର ବେମାରୀରୁ ଭୟ କର ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ମାୟାର ବେମାରୀକୁ ଭୟ କର ନାହିଁ। ସର୍ଜନ ତୁମକୁ ଔଷଧ ଦେଉଛନ୍ତି, ତେଣୁ ବିକାର ରୂପୀ ଏଇ ବେମାରୀ ସବୁ ବାହାରକୁ ବାହାରିଯିବ। ଯେଉଁ ବିଚାର ଅଜ୍ଞାନ କାଳରେ ଆସୁନଥିଲା, ତାହା ମଧ୍ୟ ଆସିବ। କିନ୍ତୁ ତୁମକୁ ସବୁକିଛି ସହନ କରିବାକୁ ପଡ଼ିବ। ସେଥିପାଇଁ ଟିକିଏ ମେହନତ କରିବାକୁ ହେବ, କାରଣ ଏବେ ତୁମର ସୁଖର ଦିନ ଆସିଲା କି ଆସିଲା। ଓମ୍ ଶାନ୍ତି। ବେହଦର ବାବା ତୁମମାନଙ୍କୁ ବୁଝାଉଛନ୍ତି, ତୁମକୁ ସମସ୍ତଙ୍କ ନିକଟରେ ସନ୍ଦେଶ ପହଞ୍ଚାଇବାକୁ ହେବ ଯେ ବର୍ତ୍ତମାନ ବାବା ଏଠାକୁ ଆସିଛନ୍ତି। ବାବା ଧୈର୍ଯ୍ୟ ଦେଉଛନ୍ତି, କାରଣ ଭକ୍ତି ମାର୍ଗରେ ଡାକି ଡାକି ଆସିଛନ୍ତି, ବାବା ଆସ, ଆମକୁ ଦୁଃଖରୁ ଉଦ୍ଧାର କର। ତେଣୁ ବାବା ଆମକୁ ଧୈର୍ଯ୍ୟ ଧରିବାକୁ କହୁଛନ୍ତି। ଆଉ ବାକି ବହୁତ କମ୍ ସମୟ ଅଛି। ଯେପରି କାହାର ବେମାରୀ ଠିକ୍ ହେବାକୁ ଥିଲେ କହିଥାନ୍ତି ଯେ ଏବେ ତୁମର ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ତୁମେମାନେ ମଧ୍ୟ ଏବେ ବୁଝିପାରୁଛ ଯେ ଏହି ଛି ଛି ଦୁନିଆରେ ଆମେ ଆଉ ଅଳ୍ପ ସମୟ ରହିବା, ପୁଣି ନୂଆ ଦୁନିଆକୁ ଚାଲିଯିବା। କିନ୍ତୁ ସେଥିପାଇଁ ଆମକୁ ଯୋଗ୍ୟ ହେବାକୁ ପଡ଼ିବ। ପୁଣି ସେଠାରେ ତୁମକୁ କୌଣସି ରୋଗ ଇତ୍ୟାଦିର କଷ୍ଟ ଦେବ ନାହିଁ। ବାବା ଧୈର୍ଯ୍ୟ ଧରିବାକୁ କହୁଛନ୍ତି ଏବଂ କହୁଛନ୍ତି ଯେ ତୁମକୁ ଟିକିଏ ମେହନତ କରିବାକୁ ହେବ। ଆଉ କେହି ବି ଏମିତି ନାହାନ୍ତି ଯିଏକି ଆମକୁ ଏହିଭଳି ଧୈର୍ଯ୍ୟ ଦେବେ। ତୁମେମାନେ ଏବେ ତମୋ ପ୍ରଧାନ ହୋଇଯାଇଛ। ବାବା ତୁମକୁ ପୁଣି ଥରେ ସତୋ ପ୍ରଧାନ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ସମସ୍ତ ଆତ୍ମାମାନଙ୍କୁ ପବିତ୍ର ହେବାକୁ ହିଁ ପଡ଼ିବ। କେହି ଯୋଗ ବଳ ଦ୍ୱାରା ହେବେ ତ ଆଉ କିଏ ଭୋଗ ବଳ ଦ୍ୱାରା। ଭୋଗ ବଳ ମଧ୍ୟ ରହିଛି ନା, କିନ୍ତୁ ଯେଉଁମାନେ ଭୋଗ ବଳ ଦ୍ୱାରା ପବିତ୍ର ହେବେ, ସେମାନଙ୍କର ପଦବୀ କମ୍ ହୋଇଯିବ। ତୁମକୁ ଏବେ ଶ୍ରୀମତ ମିଳୁଛି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ସବୁ ପାପ ବିନାଶ ହୋଇଯିବ। ଯଦି ଯୋଗ ନ କରିବ, ତେବେ ତୁମର ପାପ 100 ଗୁଣା ବଢ଼ିଯିବ। କାରଣ ପାପ ଆତ୍ମା ହୋଇ ତୁମେମାନେ ମୋର ନିନ୍ଦା କରାଉଛ। ମନୁଷ୍ୟମାନେ କହିବେ ଯେ ତାଙ୍କୁ ତ ଈଶ୍ୱର ଏହିଭଳି ମତ ଦେଉଛନ୍ତି, ପୁଣି କେମିତି ଆସୁରୀ ଚାଲିଚଳନ ହୋଇଯାଉଛି। ତ ବାବା କହୁଛନ୍ତି, ଲାହି ଚାଡ଼ି ଅର୍ଥାତ୍ ଉତ୍ଥାନ ପତନ ମଧ୍ୟ ହୋଇଥାଏ ନା। କେହି କେହି ତ ହାରି ଯାଉଛନ୍ତି, ଭଲ ଭଲ ପିଲାମାନେ ମଧ୍ୟ ହାରି ଯାଉଛନ୍ତି। ସେମାନଙ୍କର ପାପ କଟୁନାହିଁ, ତେଣୁ ଦଣ୍ଡଭୋଗ କରିବାକୁ ପଡ଼ୁଛି। ଏହା ବହୁତ ଛି ଛି ଦୁନିଆ, ଏଠାରେ ସବୁକିଛି ହେଉଛି। ବାବାଙ୍କୁ ଡାକୁଛନ୍ତି, ବାବା ଆସ, ଆମକୁ ଭବିଷ୍ୟତ ନୂଆ ଦୁନିଆର ରାସ୍ତା ଦେଖାଅ। ବାବା ଜାଣିଛନ୍ତି ସେପାରି ହେଲା ନୂଆ ଦୁନିଆ ଏବଂ ଏପାର ହେଲା ପୁରୁଣା ଦୁନିଆ। ତୁମେମାନେ ହେଉଛ ନୌକା। ଏବେ ତୁମେମାନେ ପୁରୁଷୋତ୍ତମ ହେବାକୁ ଯାଉଛ।
ତୁମର ଏହି ପୁରୁଣା ଦୁନିଆରୁ ଲଙ୍ଗର ଉଠି ସାରିଛି। ତୁମେମାନେ ବର୍ତ୍ତମାନ ସେପାରିକୁ ଯାଉଛ। ତେଣୁ ନିଜ ଘର ପରମଧାମକୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ସବୁ ପାପର ବୋଝ ଓହ୍ଲାଇଯିବ। ଯୋଗବଳ ହେଉ କିମ୍ବା ଭୋଗବଳ, ଏବେ ସମସ୍ତ ଆତ୍ମାମାନଙ୍କୁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆତ୍ମା ପବିତ୍ର ନ ହୋଇଛି, ସେ ପର୍ଯ୍ୟନ୍ତ ଘରକୁ ଯାଇପାରିବ ନାହିଁ। ସମସ୍ତ ଆତ୍ମାମାନଙ୍କୁ ନିଜ ନିଜର ଅଭିନୟ ମିଳିଛି। ବାବା କହୁଛନ୍ତି, ଏହା ହେଉଛି ତୁମର ଅନ୍ତିମ ଜନ୍ମ। କିନ୍ତୁ ତୁମେମାନେ, ବାବା କହୁଛନ୍ତି, ଇଏ ତୁମର ଅନ୍ତିମ ଜନ୍ମ, କିନ୍ତୁ ମନୁଷ୍ୟମାନେ କହୁଛନ୍ତି ଯେ କଳିଯୁଗ ବର୍ତ୍ତମାନ ଆରମ୍ଭ ହୋଇଛି। ଅର୍ଥାତ୍ ମନୁଷ୍ୟମାନେ ବର୍ତ୍ତମାନଠାରୁ ଆଗକୁ ଆହୁରି ଦୁଃଖୀ ହେବେ। ତୁମେ ସଙ୍ଗମଯୁଗୀ ବ୍ରାହ୍ମଣମାନେ ଜାଣିଛ ଯେ ଏହି ଦୁଃଖଧାମ ତ ଏବେ ସମାପ୍ତ ହେବ। ବାବା ଆମକୁ ଧୈର୍ଯ୍ୟ ଦେଉଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ବାବା କହିଥିଲେ ଯେ ମୋତେ ମନେ ପକାଅ, ତେବେ ତୁମର ସବୁ ପାପ ଭସ୍ମ ହୋଇଯିବ।
ବାବା କହୁଛନ୍ତି, ଏହା ମୁଁ ଗ୍ୟାରେଣ୍ଟି କରୁଛି। ବାବା ଆମକୁ ଗ୍ୟାରେଣ୍ଟି ଦେଉଛନ୍ତି କି ତୁମେ ମୋତେ ମନେ ପକାଅ, ତୁମର ସବୁ ପାପ ଭସ୍ମୀଭୂତ ହୋଇଯିବ। ଏକଥା ମଧ୍ୟ ବୁଝାଉଛନ୍ତି ଯେ କଳିଯୁଗର ବିନାଶ ନିଶ୍ଚିନ୍ତ ହେବ ଏବଂ ସତ୍ୟଯୁଗ ଆସିବ। ବାବା ତୁମମାନଙ୍କର ଖାତିରି କରୁଛନ୍ତି। ବାବା ଆମ ବ୍ରାହ୍ମଣ ସନ୍ତାନମାନଙ୍କର ଖାତିରି କରୁଛନ୍ତି। ତୁମର ନିଶ୍ଚୟ ମଧ୍ୟ ରହିଛି, କିନ୍ତୁ ବାବାଙ୍କର ସ୍ମୃତି ସ୍ଥାୟୀ ନ ରହିବା କାରଣରୁ କୌଣସି ନା କୌଣସି ବିକର୍ମ କରିଦେଉଛ। କହୁଛ ବାବା କ୍ରୋଧ ଆସିଯାଉଛି। ଏହାକୁ ମଧ୍ୟ ଭୂତ କୁହାଯିବ। ରାବଣ ରାଜ୍ୟରେ ଏହି ପାଞ୍ଚ ଭୂତ ଦୁଃଖ ଦେଉଛି। ଶେଷ ସମୟର ହିସାବ କିତାବ ମଧ୍ୟ ଚୁକ୍ତ କରିବାକୁ ହେବ। ଯାହାକୁ କାମ ବିକାର ଆଗରୁ କେବେ ହଇରାଣ କରିନଥିଲା, ତାଙ୍କୁ ପୁଣି ସେହି ସବୁ ବେମାରୀ ହେବ। କହୁଛନ୍ତି, ଆଗରୁ ତ ଏଭଳି ବିକଳ୍ପ କେବେ ଆସୁନଥିଲା, ଏବେ କାହିଁକି ଆସୁଛି? ଏହା ଜ୍ଞାନ ଅଟେ ନା। ଏହି ଜ୍ଞାନ ସବୁ ବେମାରୀକୁ ବାହାର କରିବ। ଭକ୍ତି ସବୁ ବେମାରୀକୁ ବାହାର କରିନଥାଏ। ଏହା ହେଉଛି ଅଶୁଦ୍ଧ ବିକାରୀ ଦୁନିଆ। ଏଠାରେ ଶତକଡ଼ା 100 ଭାଗ ଅଶୁଦ୍ଧତା ରହିଛି। ତୁମମାନଙ୍କୁ ଶତକଡ଼ା 100 ଭାଗ ପତିତରୁ ପୁଣି 100 ଭାଗ ପବିତ୍ର ହେବାକୁ ପଡ଼ିବ। 100 ଭାଗ ଭ୍ରଷ୍ଟାଚାରୀରୁ 100 ଭାଗ ପବିତ୍ର ଶ୍ରେଷ୍ଠାଚାରୀ ଦୁନିଆ ହେବ। ବାବା କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ଶାନ୍ତିଧାମ ସୁଖଧାମକୁ ନେଇଯିବା ପାଇଁ। ତେଣୁ ତୁମେମାନେ ମୋତେ ଏବଂ ସୃଷ୍ଟିଚକ୍ରକୁ ମନେ ପକାଅ, କୌଣସି ବିକର୍ମ କର ନାହିଁ। ଯେଉଁ ଗୁଣ ଏହି ଦେବତାମାନଙ୍କ ଭିତରେ ଥିଲା, ସେଇ ଗୁଣକୁ ଧାରଣ କରିବାକୁ ହେବ। ବାବା ତୁମମାନଙ୍କୁ କୌଣସି କଷ୍ଟ ଦେଉନାହାନ୍ତି। କାହା ଭିତରେ ଯଦି ଭୂତ ରହିଥାଏ, ତେବେ ଘରେ ନିଆଁ ଲଗାଇ ଦେଇଥାଏ, ବହୁତ କ୍ଷତି କରିଦେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ତ ଏଠାରେ ସବୁ ମନୁଷ୍ୟ ଭୂତ ଅଟନ୍ତି ନା। ସ୍ଥୂଳରେ ମଧ୍ୟ କର୍ମଭୋଗ ରହିଛି ନା। ଆତ୍ମା ହିଁ ଶରୀର ଆଧାରରେ ପରସ୍ପରକୁ ଦୁଃଖ ଦେଉଛି। ଶରୀର ନଥିଲେ ତଥାପି ମଧ୍ୟ ଦୁଃଖ ଦେଉଛି। ତୁମେମାନେ ମଧ୍ୟ ଦେଖିଛ, ଯାହାକି ଭୂତ ବୋଲି କହିଥାନ୍ତି, ତାହା ଧଳା ରଙ୍ଗର ଛାଇ ସଦୃଶ ଦେଖାଯାଏ। କିନ୍ତୁ ତୁମମାନଙ୍କର ସେ ବିଷୟରେ ଅଧିକ ଚିନ୍ତା କରିବା ଉଚିତ ନୁହେଁ। ତୁମେମାନେ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ଏସବୁ ଜିନିଷ ସମାପ୍ତ ହୋଇଯିବ। ଏହା ମଧ୍ୟ ହିସାବ କିତାବ ଅଟେ ନା। ଘରେ କନ୍ୟା କହୁଛି, ମୁଁ ପବିତ୍ର ରହିବାକୁ ଚାହୁଁଛି, ତେବେ ଏହି କଥା ଆତ୍ମା ହିଁ କହୁଛି ନା। କିନ୍ତୁ ଯାହା ଭିତରେ ଜ୍ଞାନ ନାହିଁ, ସିଏ କହୁଛି ପବିତ୍ର ରୁହ ନାହିଁ। ବାବା କହୁଛନ୍ତି, ଯାହା ଭିତରେ କୌଣସି ଜ୍ଞାନ ନାହିଁ, ସିଏ କହୁଛି କି ପବିତ୍ର ରୁହ ନାହିଁ। ପୁଣି ପରସ୍ପର ଭିତରେ ଝଗଡ଼ା ହେଉଛି, କେତେ ହଙ୍ଗାମା ହେଉଛି। ଏବେ ତୁମେ ପବିତ୍ର ଆତ୍ମା ହେଉଛ। ସେମାନେ ଅପବିତ୍ର, ତେଣୁ ଦୁଃଖ ଦେଉଛନ୍ତି।
ସିଏ ବି ତ ଆତ୍ମା ନା, କିନ୍ତୁ ତାଙ୍କୁ ପ୍ରେତାତ୍ମା କୁହାଯିବ। ଶରୀରରେ ଥାଇ ମଧ୍ୟ ଦୁଃଖ ଦେଉଛନ୍ତି ତ ଶରୀରରେ ନ ଥାଇ ମଧ୍ୟ ଦୁଃଖ ଦେଉଛନ୍ତି। ଜ୍ଞାନ ତ ବହୁତ ସହଜ। ତୁମମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ବାକି ମୁଖ୍ୟ କଥା ହେଲା ପବିତ୍ରତା। ସେଥିପାଇଁ ବାବାଙ୍କୁ ବହୁତ ଖୁସିର ସହିତ ମନେ ପକାଇବାକୁ ହେବ। ରାବଣକୁ ଭୂତ କୁହାଯିବ ନା। ବର୍ତ୍ତମାନ ସମୟ ହେଉଛି ହିଁ ଭୂତର ଦୁନିଆ। ପରସ୍ପରଠାରୁ ଅନେକ ପ୍ରକାର ଦୁଃଖ ପାଉଛନ୍ତି। ଭୂତ ବାସ୍ତବରେ ପତିତମାନଙ୍କୁ ହିଁ କୁହାଯାଏ। ବାବାଜୀ କହୁଛନ୍ତି, ଭୂତ ବାସ୍ତବରେ ପତିତମାନଙ୍କୁ ହିଁ କୁହାଯାଏ। ପତିତ ଆତ୍ମା ଭିତରେ ପାଞ୍ଚ ବିକାର ଅନେକ ରୂପରେ ରହିଥାଏ। କାହା ଭିତରେ କାମ ବିକାର ଅଭ୍ୟାସ, କାହାଠାରେ କ୍ରୋଧର, କାହାଠାରେ ଅନ୍ୟକୁ ହଇରାଣ କରିବାର ଅଭ୍ୟାସ, କାହାଠାରେ ଅନ୍ୟର କ୍ଷତି କରିବାର ଅଭ୍ୟାସ ରହିଥାଏ। କାହାଠାରେ ଯଦି ବିକାରର ଅଭ୍ୟାସ ଥିବ, ତେବେ ବିକାର ନ ମିଳିଲେ କ୍ରୋଧରେ ଆସି ବହୁତ ମାଡ଼ ମାରିଥାନ୍ତି। କାରଣ ଏଇ ଦୁନିଆ ହିଁ ଏହିଭଳି ଅଟେ। ତେଣୁ ବାବା ଆସି ଧୈର୍ଯ୍ୟ ଦେଉଛନ୍ତି, ହେ ପିଲାମାନେ, ତୁମେମାନେ ଧୈର୍ଯ୍ୟ ଧର, ମୋତେ ମନେ ପକାଅ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କର। ଏପରି କହୁନାହାନ୍ତି ଯେ ଧନ୍ଦା ଇତ୍ୟାଦି କର ନାହିଁ। ଯେପରି ମିଲିଟାରୀରେ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, ସେତେବେଳେ ସେମାନଙ୍କୁ ମଧ୍ୟ କୁହାଯାଏ ଯେ ଶିବବାବାଙ୍କ ସ୍ମୃତିରେ ରୁହ। ଗୀତାର ଶ୍ଲୋକ ଅନୁସାରେ ଭାବୁଛନ୍ତି ଯେ ଆମେ ଯଦି ଯୁଦ୍ଧ ପଡ଼ିଆରେ ମୃତ୍ୟୁବରଣ କରିବୁ, ତେବେ ସ୍ୱର୍ଗକୁ ଯିବୁ। ସେଥିପାଇଁ ଖୁସି ଖୁସିରେ ଯୁଦ୍ଧ କରିବା ପାଇଁ ଯାଆନ୍ତି। କିନ୍ତୁ ବାସ୍ତବରେ ସେପରି କିଛି ହୁଏ ନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ତୁମେମାନେ ସ୍ୱର୍ଗକୁ ଯିବ, ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ତେବେ ତୁମେ ନିଶ୍ଚିନ୍ତ ଭାବରେ ସ୍ୱର୍ଗକୁ ଚାଲିଯିବ। ଯେଉଁମାନେ ଏଠାକୁ ଆସି ପୁଣି ପତିତ ହେଉଛନ୍ତି, ସେମାନେ ମଧ୍ୟ ସ୍ୱର୍ଗରେ ନିଶ୍ଚିନ୍ତ ଆସିବେ। ଦଣ୍ଡଭୋଗ କରି କରି ପବିତ୍ର ହେବେ, କିନ୍ତୁ ସ୍ୱର୍ଗରେ ନିଶ୍ଚିନ୍ତ ଆସିବେ। ବାବା ତ ଦୟାର ସାଗର ଅଟନ୍ତି ନା। ବାବା ବୁଝାଉଛନ୍ତି, କୌଣସି ବିକର୍ମ କର ନାହିଁ, ତେବେ ତୁମେମାନେ ବିକର୍ମାଜିତ ହୋଇଯିବ। ଏହି ଲକ୍ଷ୍ମୀ ନାରାୟଣ ବିକର୍ମାଜିତ ଅଟନ୍ତି ନା, କିନ୍ତୁ ରାବଣ ରାଜ୍ୟରେ ବିକ୍ରମ ହୋଇଯାଉଛି। ବିକର୍ମ ଶତାବ୍ଦୀ ଆରମ୍ଭ ହୋଇଥାଏ ନା। ମନୁଷ୍ୟମାନେ, ବାବା କହୁଛନ୍ତି, ମନୁଷ୍ୟମାନେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ତୁମେମାନେ ମଧ୍ୟ ଏବେ ଜାଣୁଛ ଯେ ଲକ୍ଷ୍ମୀ ନାରାୟଣ ବିକର୍ମାଜିତ ଥିଲେ। ତାଙ୍କୁ ପ୍ରଥମ ନମ୍ବର ବିକର୍ମାଜିତ କୁହାଯାଉଥିଲା। ପୁଣି 2500 ବର୍ଷ ପରେ ବିକ୍ରମ ଶତାବ୍ଦୀ ଆରମ୍ଭ ହୋଇଥାଏ। ମୋହଜିତ ରାଜାଙ୍କର କାହାଣୀ ମଧ୍ୟ ରହିଛି ନା। ବାବା ମଧ୍ୟ କହୁଛନ୍ତି, ନଷ୍ଟ ମୋହା ହୁଅ, ମୋତେ ମନେ ପକାଅ, ତେବେ ତୁମର ସବୁ ପାପ ଧୋଇ ହୋଇଯିବ। 2500 ବର୍ଷ ଭିତରେ ଯାହା ପାପ କରିଛ, ତାହା ଏହି 50-60 ବର୍ଷ ମଧ୍ୟରେ ସମାପ୍ତ କରିବ। ନିଜକୁ ସମ୍ପୂର୍ଣ୍ଣ ସତୋପ୍ରଧାନ କରିପାରିବ। ଯଦି ଯୋଗ ବଳ ନ ରହିବ, ତେବେ ମାଳାରେ ପଛରେ ରହିଯିବ। ମାଳା ମଧ୍ୟ ବହୁତ ବଡ଼ ରହିଛି ନା, କିନ୍ତୁ ଭାରତର ମାଳା ତ ସ୍ୱତନ୍ତ୍ର, ଯାହା ଉପରେ ସମସ୍ତ ଖେଳ ରଚନା କରାଯାଇଛି। ଏଥିରେ ମୁଖ୍ୟ କଥା ହେଲା ଯୋଗର ଯାତ୍ରା, ବାକି ଅନ୍ୟ କୌଣସି କଷ୍ଟର କଥା ହିଁ ନାହିଁ। ଭକ୍ତି ମାର୍ଗରେ ତ ଅନେକଙ୍କ ସହିତ ବୁଦ୍ଧିଯୋଗ ଲଗାଇଥାନ୍ତି। ସବୁ ହେଲା ରଚନା। ସେମାନଙ୍କୁ ମନେ ପକାଇଲେ କାହାର ହେଲେ ବି କଲ୍ୟାଣ ହେବ ନାହିଁ। ବାବା କହୁଛନ୍ତି, ଅନ୍ୟ କାହାକୁ ହେଲେ ମନେ ପକାଅ ନାହିଁ। ଯେପରି ଭକ୍ତି ମାର୍ଗରେ ପ୍ରଥମେ ତୁମେ କେବଳ ଜଣଙ୍କର ଭକ୍ତି କରୁଥିଲ, ଏକ ଶିବ ବାବାଙ୍କର ଭକ୍ତି। ଏବେ ଶେଷ ସମୟରେ କେବଳ ମୋତେ ହିଁ ମନେ ପକାଅ। ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି। ପୂର୍ବରୁ କ'ଣ ଏସବୁ କଥା ଜାଣିଥିଲ? ଏବେ ତୁମମାନଙ୍କୁ ଏହି ଜ୍ଞାନ ମିଳିଛି।
ବାବା କହୁଛନ୍ତି, ଅନ୍ୟ ସବୁ ସଙ୍ଗ ଛାଡ଼ି ମୋ ସହିତ ସଙ୍ଗ କର, ତେବେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ପାପ ଭସ୍ମ ହୋଇଯିବ। ତୁମେମାନେ ଜନ୍ମ ଜନ୍ମାନ୍ତରୁ ପାପ କରିଆସିଛ, କାମବିକାର ବଶୀଭୂତ ହୋଇ ଆସିଛ। ପରସ୍ପରକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇ ଆସିଛ। ମୂଳ କଥା ହେଲା କାମବିକାର। ଏହା ମଧ୍ୟ ଡ୍ରାମା ଅଟେ। ଏକଥା ବି କୁହାଯାଇପାରିବ ନାହିଁ ଯେ ଏଭଳି ଡ୍ରାମା କାହିଁକି ରଚନା ହୋଇଛି। ଏହା ତ ଅନାଦି ନାଟକ ଅଟେ। ଏହି ଡ୍ରାମାରେ ମୋର ମଧ୍ୟ ଅଭିନୟ ରହିଛି। ଏହି ଡ୍ରାମା କେବେ ରଚନା ହେଲା, କେବେ ଶେଷ ହେବ, ଏକଥା କେହି କହିପାରିବେ ନାହିଁ। ଆତ୍ମାରେ ସବୁ ଅଭିନୟ ଭରି ହୋଇ ରହିଛି। ଆତ୍ମା ରୂପୀ କ୍ୟାସେଟ୍ କେବେ ଘୋରି ହୁଏ ନାହିଁ କି ନଷ୍ଟ ହୁଏ ନାହିଁ। ଆତ୍ମା ହେଉଛି ଅବିନାଶୀ ଏବଂ ତା ଭିତରେ ଥିବା ଅଭିନୟ ମଧ୍ୟ ଅବିନାଶୀ ଏବଂ ଡ୍ରାମା ମଧ୍ୟ ଅବିନାଶୀ। ବାବା କେବେ ବି ପୁନର୍ଜନ୍ମରେ ଆସନ୍ତି ନାହିଁ। ସିଏ ହିଁ ଆସି ଡ୍ରାମାର ସବୁ ରହସ୍ୟକୁ ବୁଝାଉଛନ୍ତି। ସୃଷ୍ଟିର ଆଦି ମଧ୍ୟ ରହସ୍ୟକୁ କେହି ବି ବୁଝାଇ ପାରିବେ ନାହିଁ। ନା ବାବାଙ୍କର କର୍ତ୍ତବ୍ୟକୁ ଜାଣିଛନ୍ତି, ନା ଆତ୍ମାର କର୍ତ୍ତବ୍ୟକୁ ଜାଣିଛନ୍ତି, କିଛି ବି ଜାଣିନାହାନ୍ତି। ଏହି ସୃଷ୍ଟି ରୂପୀ ଚକ୍ର ତ ଘୂରି ଚାଲିଛି। ବର୍ତ୍ତମାନ ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ସମସ୍ତ ମନୁଷ୍ୟ ଉତ୍ତମ ହୋଇଥାନ୍ତି। ଶାନ୍ତିଧାମରେ ସମସ୍ତ ଆତ୍ମା ପବିତ୍ର ଉତ୍ତମ ହୋଇଯାଆନ୍ତି। ଶାନ୍ତିଧାମ ପବିତ୍ର ଧାମ ଅଟେ ନା। ନୂଆ ଦୁନିଆ ମଧ୍ୟ ପବିତ୍ର ଦୁନିଆ। ସେଠାରେ ତ ସବୁବେଳେ ଶାନ୍ତି ରହିଥାଏ। ପୁଣି ଶରୀରରେ ଆସି ଅଭିନୟ କରନ୍ତି। ବର୍ତ୍ତମାନ ଆମେ ଜାଣିଛନ୍ତି ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି। ତାହା ହେଉଛି ଆମର ଘର, ଯେଉଁଠାରେ ଆମେ ଶାନ୍ତିରେ ରହୁଛେ। ଏଠାରେ ତ ଅଭିନୟ କରିବାକୁ ହେବ। ବାବା କହୁଛନ୍ତି, ଭକ୍ତି ମାର୍ଗରେ ତୁମେମାନେ ମୋର ଅବ୍ୟଭିଚାରୀ ପୂଜା କରୁଥିଲ, ସେତେବେଳେ ତୁମେମାନେ ଦୁଃଖୀ ନଥିଲ। ବର୍ତ୍ତମାନ ବ୍ୟଭିଚାରୀ ଭକ୍ତି କଲ, ତେଣୁ ଦୁଃଖୀ ହୋଇଯାଇଛ। ଏବେ ବାବା କହୁଛନ୍ତି, ଦୈବୀ ଗୁଣ ଧାରଣ କର, ପୁଣି ଆସୁରୀ ଗୁଣ କାହିଁକି ଧାରଣ କରୁଛ? ତୁମେମାନେ ମୋତେ ଡାକିଲ ଆସ, ଏଠାକୁ ଆସି ପବିତ୍ର କର, ପୁଣି ପତିତ କାହିଁକି ହେଉଛ? ସମସ୍ତ ବିକାର ମଧ୍ୟରୁ ସ୍ୱତନ୍ତ୍ର ଭାବରେ କାମବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ତେବେ ଯାଇ ତୁମେମାନେ ଜଗତଜିତ ହେବ। ମନୁଷ୍ୟ ତ ଭଗବାନଙ୍କୁ ମଧ୍ୟ କହିଦେଉଛନ୍ତି ଯେ ତୁମେ ହିଁ ପୂଜ୍ୟ, ପୁଣି ତୁମେ ହିଁ ପୂଜାରୀ ହେଉଛ। ଅର୍ଥାତ ତାଙ୍କୁ ମଧ୍ୟ ତଳକୁ ନେଇ ଆସୁଛନ୍ତି। ଏହିଭଳି ପାପ କରି କରି ଦୁନିଆ ମହାବିକାରୀ ହୋଇଯାଇଛି। ଗରୁଡ଼ ପୁରାଣରେ ମଧ୍ୟ ଘୋର ନର୍କର ବର୍ଣ୍ଣନା ରହିଛି, ଯେଉଁଠାରେ ସାପ, ବିଛା ଇତ୍ୟାଦି ଦଂଶନ କରିବାର ଦେଖାଇ ଦିଆଯାଇଛି। ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ଏକଥା ମଧ୍ୟ ବାବା ବୁଝାଉଛନ୍ତି ଯେ ଏହି ଶାସ୍ତ୍ର ଇତ୍ୟାଦି ଭକ୍ତିମାର୍ଗର ସାମଗ୍ରୀ, ତାହାଦ୍ୱାରା ମୋତେ କେହି ପ୍ରାପ୍ତ କରିପାରନ୍ତି ନାହିଁ। ଆହୁରି ଅଧିକ ତମୋପ୍ରଧାନ ହୋଇଯାଆନ୍ତି। ସେଥିପାଇଁ ମୋତେ ଡାକିଥାନ୍ତି ଯେ ଆସ, ଏଠାକୁ ଆସି ଆମକୁ ପବିତ୍ର କର। ତେବେ ନିଜେ ପତିତ ଅଟନ୍ତି ନା। କିନ୍ତୁ ମନୁଷ୍ୟମାନେ ତ କିଛି ବି ବୁଝୁନାହାନ୍ତି। ଯେଉଁମାନଙ୍କର ନିଶ୍ଚୟ ଅଛି ସେଇମାନେ ହିଁ ବିଜୟୀ ହେଉଛନ୍ତି। ରାବଣ ଉପରେ ବିଜୟୀ ହୋଇ ରାମରାଜ୍ୟକୁ ଆସିଯାଉଛନ୍ତି। ବାବା କହୁଛନ୍ତି, କାମ ଉପରେ ବିଜୟ ପ୍ରାପ୍ତ କର। ଏହି ବିକାର ଉପରେ ବାବା କହୁଛନ୍ତି, ଏହି ବିକାର ଉପରେ ପାଇଁ ହଙ୍ଗାମା ହୋଇଥାଏ। ଏହି ବିକାର ପାଇଁ ହିଁ ହଙ୍ଗାମା ହୋଇଥାଏ। ଗାୟନ ମଧ୍ୟ କରୁଛନ୍ତି, ଅମୃତକୁ ଛାଡ଼ି ବିଷ କାହିଁକି ଖାଉଛ? ଅମୃତ ନାମ ଶୁଣି ଭାବୁଛନ୍ତି ଗାଈ ମୁଖରୁ ଅମୃତ ବାହାରୁଛି। ଆରେ ଗଙ୍ଗା ଜଳକୁ କ'ଣ ଅମୃତ କୁହାଯିବ କି? ଏହା ତ ଜ୍ଞାନ ଅମୃତର କଥା। ସ୍ତ୍ରୀମାନେ ସ୍ୱାମୀଙ୍କର ଚରଣ ଧୋଇ ପିଇଥାନ୍ତି, ତାଙ୍କୁ ମଧ୍ୟ ଅମୃତ ବୋଲି ଭାବୁଛନ୍ତି। ଯଦି ତାହା ଅମୃତ, ତେବେ ତ ହୀରା ସଦୃଶ ହୋଇଯିବା ଦରକାର ନା। ବାସ୍ତବରେ ବାବା ହିଁ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ତୁମେମାନେ ହୀରା ସଦୃଶ ହେଉଛ। କିନ୍ତୁ ମନୁଷ୍ୟ ପାଣିର ନାମକୁ କେତେ ପ୍ରସିଦ୍ଧ କରିଦେଇଛନ୍ତି।
ତୁମେମାନେ ଜ୍ଞାନ ଅମୃତ ପିଆଉଛ, ସେମାନେ ପାଣି ପିଆଉଛନ୍ତି। ତୁମ ବ୍ରାହ୍ମଣମାନଙ୍କ କଥାକୁ କେହି ବି ଜାଣିନାହାନ୍ତି। ସେମାନେ କୌରବ ପାଣ୍ଡବ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ତୁମ ବ୍ରାହ୍ମଣମାନଙ୍କୁ ହିଁ ପ୍ରକୃତ ପାଣ୍ଡବ କୁହାଯାଉଛି। ଏକଥାକୁ ମନୁଷ୍ୟମାନେ ଜାଣିନାହାନ୍ତି। ଗୀତାରେ ମଧ୍ୟ ଏଭଳି କୌଣସି ଶବ୍ଦ ଲେଖାଯାଇନାହିଁ, ଯାହାଦ୍ୱାରା ସେମାନେ ବ୍ରାହ୍ମଣମାନଙ୍କୁ ହିଁ ପାଣ୍ଡବ ବୋଲି ବୁଝିବେ। ବାବା ଆସି ସବୁ ଶାସ୍ତ୍ରର ସାର କଥା ଆମମାନଙ୍କୁ ବୁଝାଉଛନ୍ତି। ବାବା ଆମମାନଙ୍କୁ କହୁଛନ୍ତି, ଶାସ୍ତ୍ରରେ ଯାହା କିଛି ପଢ଼ିଛ ଏବଂ ମୁଁ ତୁମମାନଙ୍କୁ ଯାହା ଶୁଣାଉଛି, ତାଙ୍କୁ ଏବେ ତୁଳନା କର। ତୁମେମାନେ ଜାଣିଛ, ଆଗରୁ ଆମେ ଯାହା ସବୁ ଶୁଣିଥିଲୁ ତାହା ସମ୍ପୂର୍ଣ୍ଣ ଭୁଲ ଥିଲା। ଏବେ ଠିକ୍ କଥା ଶୁଣୁଛୁ। ବାବା ବୁଝାଉଛନ୍ତି, ତୁମେ ସମସ୍ତେ ହେଉଛ ସୀତା ଅଥବା ଭକ୍ତିନୀ। ଭକ୍ତିର ଫଳ ରାମ ଭଗବାନ ହିଁ ଦେଇଥାନ୍ତି। ସେଥିପାଇଁ ମୁଁ ତୁମକୁ ଭକ୍ତିର ଫଳ ଦେବା ପାଇଁ ଆସୁଛି। ତୁମେମାନେ ଜାଣିଛ, ଆମେ ସ୍ୱର୍ଗରେ ବହୁତ ସୁଖରେ ଥିଲୁ। ସେ ସମୟରେ ଅନ୍ୟ ସମସ୍ତ ଆତ୍ମା ଶାନ୍ତିଧାମରେ ରହିଥାନ୍ତି। ତେବେ ସେଠାରେ ସମସ୍ତଙ୍କୁ ଶାନ୍ତି ତ ମିଳିଥାଏ ନା। ସତ୍ୟଯୁଗରେ ସାରା ବିଶ୍ୱରେ ସୁଖ, ଶାନ୍ତି, ପବିତ୍ରତା ସବୁକିଛି ଥିଲା। ତୁମେମାନେ ସମସ୍ତଙ୍କୁ ବୁଝାଉଛ, ଯେତେବେଳେ ବିଶ୍ୱରେ ଗୋଟିଏ ଧର୍ମ ଥିଲା, ସେତେବେଳେ ଶାନ୍ତି ଥିଲା। ଏବେ ବୁଝାଇବା ସତ୍ତ୍ୱେ ମଧ୍ୟ ଏହି କଥାକୁ କେହି ହେଲେ ବୁଝୁନାହାନ୍ତି। କାହା କାହା ବୁଦ୍ଧିରେ ବହୁତ ମୁସ୍କିଲରେ ରହୁଛି। କିନ୍ତୁ ଶେଷ ସମୟରେ ବହୁତ ଆସିବେ, ଆଉ କେଉଁଆଡ଼େ ଯିବେ? ଏହା ଏକମାତ୍ର ଦୋକାନ ନା। ଯେପରି ଯେଉଁ ଦୋକାନୀମାନେ ବହୁତ ଭଲ ଜିନିଷ ରଖିଥାନ୍ତି, ସେମାନଙ୍କର ଦାମ ଗୋଟିଏ ଥାଏ। କିନ୍ତୁ ଏହା ତ ଶିବବାବାଙ୍କର ଦୋକାନ ଏବଂ ସିଏ ହେଉଛନ୍ତି ନିରାକାର। ବ୍ରହ୍ମା ମଧ୍ୟ ନିଶ୍ଚିନ୍ତ ଦରକାର, ତେବେ ଯାଇ ତ ତୁମେମାନେ ନିଜକୁ ବ୍ରହ୍ମାକୁମାର କୁମାରୀ ବୋଲି କହୁଛ। ନିଜକୁ ଶିବକୁମାରୀ ବୋଲି ତ କହିପାରିବ ନାହିଁ। ବ୍ରାହ୍ମଣ ମଧ୍ୟ ନିଶ୍ଚିନ୍ତ ଦରକାର। ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ନ ହୋଇଛ, ସେ ପର୍ଯ୍ୟନ୍ତ ଦେବତା ହୋଇପାରିବ ନାହିଁ। ଆଚ୍ଛା। ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ଅଛି, ନିଜ ଭିତରେ ଦେବତାମାନଙ୍କ ସଦୃଶ ଦିବ୍ୟ ଗୁଣ ଧାରଣ କରିବାକୁ ହେବ। ଭିତରେ ଯେଉଁ ସବୁ ବିକାରୀ ସଂସ୍କାର ରହିଛି, କ୍ରୋଧ ଇତ୍ୟାଦିର ଅଭ୍ୟାସ ଅଛି, ତାଙ୍କୁ ଛାଡ଼ିବାକୁ ହେବ। ବିକର୍ମାଜିତ ହେବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ କୌଣସି ବିକର୍ମ କରିବା ଉଚିତ ନୁହେଁ। ନିଜ ଭିତରେ ଦେବତାମାନଙ୍କ ସଦୃଶ ଦିବ୍ୟ ଗୁଣ ଧାରଣ କରିବାକୁ ହେବ। ଭିତରେ ଯେଉଁ ସବୁ ବିକାରୀ ସଂସ୍କାର ରହିଛି, କ୍ରୋଧ ଇତ୍ୟାଦିର ଅଭ୍ୟାସ ଅଛି, ତାଙ୍କୁ ଛାଡ଼ିବାକୁ ହେବ। ବିକର୍ମାଜିତ ହେବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ କୌଣସି ବିକର୍ମ କରିବା ଉଚିତ ନୁହେଁ। ଦ୍ୱିତୀୟ ନମ୍ବର ଅଛି, ହୀରା ସଦୃଶ ଶ୍ରେଷ୍ଠ ହେବା ପାଇଁ ଜ୍ଞାନ ଅମୃତକୁ ନିଜେ ପାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପାନ କରାଇବାକୁ ହେବ। କାମବିକାର ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିବାକୁ ହେବ। ନିଜକୁ ସତୋପ୍ରଧାନ କରିବାକୁ ହେବ। ଯୋଗବଳ ଦ୍ୱାରା ସବୁ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ଆଜି ବାବାଙ୍କର ବରଦାନ ଅଛି, ବୁଦ୍ଧିକୁ ମୋର ପଣିଆର ଚକ୍ରକୁ ବାହାର କରି, ବୁଦ୍ଧିକୁ ମୋର ପଣିଆର ଚକ୍ରରୁ ବାହାର କରି ସକଳ ଦ୍ୱନ୍ଦ୍ୱରୁ ମୁକ୍ତ ହେଉଥିବା ନିଆରା ଏବଂ ଟ୍ରଷ୍ଟି ଭବ। ବୁଦ୍ଧିକୁ ମୋର ପଣିଆର ଚକ୍ରରୁ ବାହାର କରି ସକଳ ଦ୍ୱନ୍ଦ୍ୱରୁ ମୁକ୍ତ ହେଉଥିବା ନିଆରା ଏବଂ ଟ୍ରଷ୍ଟି ଭବ।
ବିସ୍ତାର। ଯେତେବେଳେ ତୁମର ବୁଦ୍ଧି କେଉଁଠି ବି ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଉଛି, ତେବେ ଜାଣିନିଅ ଯେ କୌଣସି ନା କୌଣସି ମୋର ପଣିଆ ଅଛି ଏବଂ ଯେଉଁଠାରେ ମୋର ରହିବ ସେହିଠାରେ ହିଁ ବୁଦ୍ଧି ଚକ୍କର ଲଗାଉଥିବ। ନିଜକୁ ଗୃହସ୍ଥୀ ମନେକରି ଚିନ୍ତା କରୁଛ, ତେଣୁ ସବୁ ଗୋଳମାଳ ହୋଇଯାଉଛି। ସେଥିପାଇଁ ବିଲକୁଲ ନିଆରା ଏବଂ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇଯାଅ। ମୋର ନାମ ଖରାପ ହେବ, ମୋର ନିନ୍ଦା ହେବ, ଏହିଭଳି ଭାବିବା ହିଁ ଦ୍ୱନ୍ଦ୍ୱରେ ପଡ଼ିବା। ତାପରେ ଯେତେ ବି ତାଙ୍କୁ ସଜାଡ଼ିବା ପାଇଁ ଚେଷ୍ଟା କରିବ, ସେତେ ଅଧିକ ଅଡ଼ୁଆରେ ପଡ଼ି ଚାଲିବ। ସେଥିପାଇଁ ଟ୍ରଷ୍ଟି ହୋଇ ଏହି ସବୁ ଅଡ଼ୁଆରୁ ମୁକ୍ତ ହୋଇଯାଅ। ଭଗବାନଙ୍କର ସନ୍ତାନମାନେ କେବେ ବି ଅଡ଼ୁଆରେ ପଡ଼ିପାରିବେ ନାହିଁ। ଆଜି ବାବାଙ୍କର ସ୍ଲୋଗାନ ଅଛି, ବଡ଼ ବାପର ପୁଅ ଅଟ, ତେଣୁ ନିଜର ଦିଲକୁ ଛୋଟ କର ନାହିଁ କିମ୍ବା ଛୋଟ କଥାରେ ଡରିଯାଅ ନାହିଁ। ବଡ଼ ବାପର ପୁଅ ଅଟ, ତେଣୁ ନିଜର ଦିଲକୁ ଛୋଟ କର ନାହିଁ କିମ୍ବା ଛୋଟ କଥାରେ ଡରିଯାଅ ନାହିଁ। ଆଚ୍ଛା, ଓମ୍ ଶାନ୍ତି।